ଭିଡ଼ିଓ ଦେଖୁଥିବା ସମସ୍ତ ଭିଉଅରମାନଙ୍କୁ ମୁଁ ପ୍ରଭାତ ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା କ୍ୟାରିୟରକୁ। ଆଜିର ଭିଡ଼ିଓରେ ଆମେ ପୂର୍ବବର୍ଷ 2017ରେ ଅନୁଷ୍ଠିତ ହୋଇଥିବା ସଏଲ୍ କନଜରଭେସନ୍ ଏକ୍ସଟେନସନ୍ ୱାର୍କର ତାର ପ୍ରିଭିୟସ୍ ଇୟର ମ୍ୟାଥମେଟିକ୍ସ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା। ତେବେ ଆଜିର ଭିଡ଼ିଓରେ ଟୋଟାଲ୍ ଆପଣଙ୍କର 50ଟି କ୍ୱେଶ୍ଚିନ୍ ମଧ୍ୟରୁ 15ଟି କ୍ୱେଶ୍ଚିନ୍ ଏ ଭିଡ଼ିଓରେ ଡିସ୍କସନ୍ କରିବା। ଟୋଟାଲ୍ ଆପଣଙ୍କର ତିନୋଟି ପାର୍ଟ ରହିବ। ତେବେ ସେ ଭିଡ଼ିଓର ନୋଟିଫିକେସନ୍ ପାଇଁ ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ and press the bell icon. ସେ ପ୍ରିଭିୟସ୍ ଇୟର PDF ପାଇଁ ଆପଣ ଆମର ଟେଲିଗ୍ରାମ ଗ୍ରୁପ୍ କିମ୍ବା ଚ୍ୟାନେଲକୁ ଜଏନ୍ କରିପାରିବେ, ଆଉ ତାର ଲିଙ୍କ ମୁଁ କମେଣ୍ଟ ବକ୍ସରେ ପିନ୍ କରିଦେଇଛି। ତେବେ ଡେରି ନକରି ଆରମ୍ଭ କରିବା। ଦେଖନ୍ତୁ, 1 ନମ୍ବର କ୍ୱେଶ୍ଚିନ୍ କହିଲା, "What will be the maturity amount of an investment of" କେତେ 25,000 invested for 3 years at varying rate of compound interest କେତେ 6%, 8% and 10%? ଏଠି ଆପଣଙ୍କର ପ୍ରିନ୍ସିପାଲ ଦେଇଛି କେତେ ଆପଣଙ୍କର 25,000। ଆପଣଙ୍କୁ ବାହାର କରିବାକୁ ପଡ଼ିବ କ'ଣ? ଆମାଉଣ୍ଟ, ରାଇଟ୍? ଆଚ୍ଛା, ଦେଖନ୍ତୁ, ଏଠି ଫାର୍ଷ୍ଟ ଇୟର ତାଙ୍କର ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଥିଲା? 6%। ତାକୁ ମୁଁ ଯଦି ଫ୍ରାକ୍ସନ୍ ୱାଇଜ୍ କରୁଛି, କେତେ ଆସିବ? 6/100 ଅର୍ 2 ତିରି 2 50। ତା ମାନେ ହେଉଛି କ'ଣ? ଏଟା ହେଲା ଆପଣଙ୍କର ପ୍ରିନ୍ସିପାଲ, ଏଟା ହେଲା ଆପଣଙ୍କର ଆମାଉଣ୍ଟ। ତାମାନେ ୟା ମାନେ ହେଉଛି କ'ଣ? ଏଇଟା ହେଲା ଆପଣଙ୍କର ପ୍ରିନ୍ସିପାଲ, ଏଇଟା ହେଲା ଆପଣଙ୍କର କ'ଣ? ଇଣ୍ଟରେଷ୍ଟ। ତାମାନେ ଆପଣଙ୍କର ଆମାଉଣ୍ଟ କେତେ ହେବ? 50 ପ୍ଲସ୍ 3 କେତେ? 53। ତାମାନେ ପ୍ରିନ୍ସିପାଲ ହେଲା 50, ଆମାଉଣ୍ଟ ହେଇଯିବ 53। ତାପରେ ସେକେଣ୍ଡ ଇୟର, ସେକେଣ୍ଡ ଇୟରରେ ଆପଣଙ୍କର ରେଟ୍ ଅଫ୍ ଇଣ୍ଟରେଷ୍ଟ ହେଉଛି କେତେ? 8% ଅର୍ 8/100, 4 ଦୁନେ 4 25। ସେମିତି ଆପଣଙ୍କ ପ୍ରିନ୍ସିପାଲ ହେଉଛି କେତେ? ଯଦି 25 ହେଲା, ତାହେଲେ ଆପଣଙ୍କର ଆମାଉଣ୍ଟ କେତେ ହେବ? 27। ତାପରେ ଥାର୍ଡ ଇୟରରେ ଆପଣଙ୍କର ରେଟ୍ ଅଫ୍ ଇଣ୍ଟରେଷ୍ଟ ହେଉଛି କେତେ? 10%। ତାର ଫ୍ରାକ୍ସନ୍ ଫର୍ମ କେତେ ଆସିବ? 1/10। ତାମାନେ ଆପଣଙ୍କର ପ୍ରିନ୍ସିପାଲ ଯଦି ହେଲା ଆପଣଙ୍କର 10, ତାହେଲେ ଆମାଉଣ୍ଟ ହେଇଯିବ କେତେ? 11। ଓକେ, ତାପରେ କ'ଣ କରିବେ? 50 ଇଣ୍ଟୁ 25 ଇଣ୍ଟୁ 10 କରିବେ, କେତେ ଆସିବ ଆପଣଙ୍କର? 12,500। ତାପରେ କ'ଣ କରିବେ? 53 27 ଇଣ୍ଟୁ 11 ମଲ୍ଟିପ୍ଲାଏ କଲେ ଆପଣ କେତେ ପାଇବେ? 53 ଇଣ୍ଟୁ 27, 7 ତିରି 21, 7 ପଞ୍ଚା 35, 6 41, 2, 2 ପଞ୍ଚା 10, 4 14, 1431। ପୁଣି ସେଥିରେ ମଲ୍ଟିପ୍ଲାଏ କରିବେ କେତେ? 11 କଲେ କେତେ ଆସିବ? 1 3 1 4, 4 3 7, 4 1 5 1, 1 5 7 4 1। ଓକେ, ତେବେ କୋଶ୍ଚିନ୍ ଅନୁଯାୟୀ ଆପଣଙ୍କ ପ୍ରିନ୍ସିପାଲ ହେଉଛି କେତେ? 25,000। ତାମାନେ 12,500 ଯଦି ହେଲା ଆପଣଙ୍କର କେତେ? 25,000, ତାମାନେ ଆପଣଙ୍କର 15,741 ଆପଣଙ୍କର କେତେ ହେବ? 25,000 ଡିଭାଇଡେଡ୍ ବାଇ 12,500 ଇଣ୍ଟୁ 15741। ଓକେ, କେତେ ଆସିବ? ଦୁଇ କାଟିଲେ 2 କେ 2, 2 ଚଉ 8, 2 ସତା 14, 31, 3 1 4 8 2। ମାନେ ଅପସନ୍ 5 ହେଉଛି ଆପଣଙ୍କର answer. A shopkeeper sells an articles କେତେ for 5400 at a loss of କେତେ? 10%। ଓକେ, ଦେଖନ୍ତୁ, ଆପଣଙ୍କର ଲସ୍ ପରସେଣ୍ଟ ହେଉଛି କେତେ? 10%। ତାମାନେ ହେଉଛି କେତେ? 1/10। ତାମାନେ ଆପଣଙ୍କର ଏଇଟା ହେଉଛି ଆପଣଙ୍କର ସିପି, ଏଇଟା ହେଉଛି ଆପଣଙ୍କର କ'ଣ? ଲସ୍। ତାମାନେ ଆପଣଙ୍କର ସିପି ଆଉ ଏସ୍ପି, ସିପି ହେଉଛି କେତେ? 10। ତାହେଲେ ଲସ୍ କେତେ ଆସିବ ଆପଣଙ୍କର? 9। ଆଉ ଏଇ ଯେଉଁ ସେଲିଂ ପ୍ରାଇସ୍ 9 ଆପଣଙ୍କର ଦେଇଦେଇଛି କେତେ? 5400। ତାମାନେ 9 ହେଉଛି ଆପଣଙ୍କର 5400 ହେଲେ ତାହେଲେ 10 କେତେ ହେବ ଆପଣଙ୍କର? କେତେ? 5400 ଡିଭାଇଡେଡ୍ ବାଇ 9 ଗୁଣନ 10 କେତେ? 6000 ଟଙ୍କା। ଓକେ, ତାପରେ ଆପଣଙ୍କର ଲସ୍ କେତେ ହେଇଛି? ଆପଣଙ୍କର 600 ଟଙ୍କା ଆପଣଙ୍କର ଲସ୍ ହେଇଛି। ତାପରେ କ୍ୱେଶ୍ଚିନ୍ ଦେଖନ୍ତୁ, କହିଲା, "But if he gains 15% by selling another article, if on the whole he neither losses Nor gains. ତାମାନେ ଫାଷ୍ଟ ଆର୍ଟିକଲ ଯେଉଁ ବିକ୍ରି କଲା, ଆପଣଙ୍କର 600 ଟଙ୍କା ଯେଉଁ ଲସ୍ ହେଲା, ସେକେଣ୍ଡ ଆର୍ଟିକଲରେ ସେଇ 600 ଟଙ୍କା ସେ କ'ଣ କରିଛି? ଗେନ୍ କରିଛି। ଆଚ୍ଛା, ସେ କେତେ ପରସେଣ୍ଟ ଗେନ୍ କରିଛି? ଗେନ୍ ପରସେଣ୍ଟ ହେଉଛି ଆପଣଙ୍କର 15% ଅର୍ 3/20। ତାମାନେ ଆପଣଙ୍କର କଷ୍ଟ ପ୍ରାଇସ୍ ଯଦି ହେଲା କେତେ? 20। ଆପଣଙ୍କର ସେଲିଂ ପ୍ରାଇସ୍ ହେଇଥିବ କେତେ? 23। ଓକେ, ଆଉ ଏଇ ଯେଉଁ ଡିଫରେନ୍ସ ହେଉଛି ଆପଣଙ୍କର କେତେ? 600 ଟଙ୍କା। କାହିଁକି ନା ସେ 600 ଟଙ୍କା ଏଠି ସେ ଗେନ୍ କରିଛି। ଓକେ, ଆଚ୍ଛା, ଏଇ ଯେଉଁ 600 ଟଙ୍କା ଆପଣଙ୍କର କେତେ? 20 ଆଉ 23ର ଡିଫରେନ୍ସ ମାନେ 3 ହେଉଛି ଆପଣଙ୍କର କେତେ? 600 ଟଙ୍କା। କ୍ୱେଶ୍ଚିନ୍ ପଚାରିଛି, find the cost price of the second article. ଏଠି ସେକେଣ୍ଡ ଆର୍ଟିକଲ ହେଉଛି କେତେ? ଏଇଟା। ତାମାନେ ତାର କଷ୍ଟ ପ୍ରାଇସ୍ ହେଉଛି କେତେ? 20। ତାମାନେ 20 ହେଉଛି କେତେ? 600 ଡିଭାଇଡେଡ୍ ବାଇ 3 ଗୁଣନ 20, 200 is equal to ଆପଣଙ୍କର କେତେ ହେବ? 4000 ଟଙ୍କା ହେଉଛି ଆପଣଙ୍କର ଆନ୍ସର। ମାନେ ଅପସନ୍ 2 ହେଉଛି ଆପଣଙ୍କର ଆନ୍ସର। ଏବେ ଦେଖନ୍ତୁ 3 ନମ୍ବର କହିଲା, a retailer purchases pure sulfuric acid at the rate of କେତେ? Rupees 240 per liter. He adds 20% of water in it and sells the mixture to earn a profit of କେତେ? 25%। ଓକେ, ଦେଖନ୍ତୁ, ଏଟା ହେଲା ଆପଣଙ୍କର 1 ଲିଟର ହେଲା। 1 ଲିଟର ତାର କଷ୍ଟ ପ୍ରାଇସ୍ ହେଉଛି କେତେ? 240। ଓକେ, ଆଚ୍ଛା, ସେ ଯଦି ଏଇ ପିଓର ସଲଫ୍ୟୁରିକ୍ ଏସିଡ୍କୁ ଯଦି ବିକ୍ରି କରିଥାନ୍ତା କେତେ? 25% ପ୍ରଫିଟ୍ରେ, ତାହେଲେ ତାର କେତେ ହେଇଥାନ୍ତା ସେଲିଂ ପ୍ରାଇସ୍? 240ର କେତେ? 125%, ମାନେ 25 ପଞ୍ଚା 25 ଚଉ 400, କେତେ? 300 ଟଙ୍କା ପ୍ରଫିଟ୍ କରିଥାନ୍ତା। ଆଚ୍ଛା, ତାପରେ ସେ କିନ୍ତୁ କ'ଣ କରୁଛି ନା ଆଡ଼୍ କରୁଛି 20% ୱାଟର। ତାମାନେ ଆପଣଙ୍କର ଥିଲା କେତେ? 1 ଲିଟର ମାନେ କେତେ? 1000 ml। ସେ ଯେଉଁ 20% ଲିଟର ଯେଉଁ ଆଡ଼୍ କଲା, 20% ଆଡ଼୍ କଲା, ଆପଣଙ୍କର କେତେ ହେଇଗଲା? 1200 ml। ଆଚ୍ଛା, ଏଇ ଯେଉଁ 1200 mlକୁ ସେ ବିକ୍ରି କରୁଛି କେତେ ଟଙ୍କାରେ? ଆପଣଙ୍କର 300 ଟଙ୍କାରେ। ଆପଣଙ୍କୁ ବାହାର କରିବାକୁ ପଡ଼ିବ କ'ଣ? 1 ଲିଟର। ତାମାନେ ଆପଣଙ୍କର ଏଠି ପଚାରିଛି ଦେଖନ୍ତୁ, ପର ଲିଟର। ଓକେ, ତାମାନେ 1000 ml ଆପଣଙ୍କର କେତେ ଟଙ୍କା ହେବ? 300 ଡିଭାଇଡେଡ୍ ବାଇ 1200 ଇଣ୍ଟୁ କେତେ? 1000। ଓକେ, ତାମାନେ ଏଠି 0 0 କ୍ୟାନସଲ୍, 3 4 4 25, 250 ଟଙ୍କା। ଓକେ, ମାନେ ଅପସନ୍ 2 ହେଉଛି ଆପଣଙ୍କର ଆନ୍ସର। ଏବେ ଦେଖନ୍ତୁ 4 ନମ୍ବର କ୍ୱେଶ୍ଚିନ୍ କହିଲା, the capital invested by three partners Ashok, Muni and Chand are P, Q, R respectively. If 4P is equal to 6Q is equal to 10R, ତାମାନେ ଲେଖିପାରିବି 4P is equal to 6Q or P by Q is equal to କେତେ? 6 by 4, 2 3 2 2, 3 by 2। Okay, ତାପରେ ଆଉ ଗୋଟେ କଥା ଦେଖନ୍ତୁ, 6Q is equal to 10R। ମୁଁ ଲେଖିପାରିବି Q ଆଉ R ର ରେସିଓ ହେଉଛି କେତେ? 10 by 6 or 2 ପଞ୍ଚା 2 3 କେତେ? 5 by 3। ମୁଁ ଯଦି P, Q ଆଉ R ର ରେସିଓ ଯଦି ବାହାର କରୁଛି, କେତେ ହେବ? 3:2, 5:3। କେତେ ହେବ ଆପଣଙ୍କର? ଯଦି ଏମିତି ମଲ୍ଟିପ୍ଲାଏ କରୁଛି, 3 ପଞ୍ଚା 15, 5 ଦୁନେ 10, 3 ଦୁନେ 6। ଓକେ, ଆଚ୍ଛା, ଏଇ ଯେଉଁ ପି ହେଉଛି କାହାର? ଅଶୋକର। କ୍ୟୁ ହେଉଛି ମୁନିର ଆଉ ଆର୍ ହେଉଛି ଆପଣଙ୍କର ଚାନ୍ଦର। ସେ କହିଛି total profit in a month amount କେତେ? 27,900। ତାମାନେ 15, 10, 25, 6, 31। 31 ହେଉଛି ଆପଣଙ୍କର 27,900। କ୍ୱେଶ୍ଚିନ୍ ଅନୁଯାୟୀ ଚାନ୍ଦର ସେୟାର ହେଉଛି କେତେ? ଚାନ୍ଦ ହେଉଛି କେତେ? 6। 6 ହେଉଛି କେତେ? ତାମାନେ 27,900 ଡିଭାଇଡେଡ୍ ବାଇ 31 ଇଣ୍ଟୁ 6। ଓକେ, ଏଠି ଆସିବ ଆପଣଙ୍କର କେତେ? 900। ଆପଣଙ୍କର ଆନ୍ସର ଆସିବ କେତେ? 954, 5400 ହେବ ଆପଣଙ୍କର ଆନ୍ସର। ମାନେ ଅପସନ୍ 1 ହେବ ଆପଣଙ୍କର ଆନ୍ସର।
ଏବେ ଦେଖନ୍ତୁ, 5 ନମ୍ବର କ୍ୱେଶ୍ଚିନ୍ କହିଲା, Shankar starts a business with capital କେତେ? ₹28,000। ଓକେ, ଶଙ୍କର ଆଉ କିଏ ଅଛି ଆପଣଙ୍କର? ବିଭାସ। ଶଙ୍କର କେତେ ଇନଭେଷ୍ଟ କଲା? 28,000 ଟଙ୍କା। ସେ କହିଲା, after 5 month Bibhas joins him as the partner. If after one year କହିଛି, ତାମାନେ ସେ ବିଭାସ after 5 year, after 5 month join କରିଛି, ମାନେ ତାର ଟୋଟାଲ କେତେ ମନ୍ଥ ସେ ଜଏନ୍ କରିଛି? 7 ମାସ ପାଇଁ ସେ ଜଏନ୍ କରିଛି, ରାଇଟ୍? ଆଚ୍ଛା, ସେ କହିଲା, the profit share between the two in the ratio of 2:3। ତାମାନେ ଆପଣଙ୍କର ଶଙ୍କର ପୁରା 12 ମାସ ଜଏନ୍ କରିଛି, ଡିଭାଇଡେଡ୍ ବାଇ ଆପଣଙ୍କର ବିଭାସର ତାର କେତେ କ୍ୟାପିଟାଲ ଦେଇ ନାହିଁ, ତାମାନେ ହବ କେତେ? Suppose X is equal to ସେମାନଙ୍କ ରେସିଓ ହେଉଛି କେତେ? 2/3। ଓକେ, କ୍ୟାନସଲ କଲେ 7 ଚଉ, ଓକେ, ଏଠି 2 100, ତାମାନେ ଏକ୍ସ କେତେ ଆସିବ ଆପଣଙ୍କର? 24, ହଁ, 24,000 ଇଣ୍ଟୁ 3 କେତେ? 24 ତିରି 72,000 ହେବ ଆପଣଙ୍କର ଆନ୍ସର, ମାନେ ଅପସନ୍ 4 ହେବ ଆପଣଙ୍କର ଆନ୍ସର। ଏବେ ଦେଖନ୍ତୁ, 6 ନମ୍ବର କହିଲା, in two different alloys the ratio of tin and lead are କେତେ? 2:3 ଆଉ 5:3 respectively. ସେ କହିଲା, in what ratio are the two alloys to be mixed such that the content of the tin in the new alloy becomes କେତେ? 60%। ତାମାନେ ଏଠି କହିଲା ନ୍ୟୁ ଆଲୟରେ ଆପଣଙ୍କର ଟିନ୍ ହେଉଛି କେତେ? 60% ଅର୍ 0 0 କ୍ୟାନସଲ, 2 3 2 ପଞ୍ଚା। ଓକେ, ଆପଣଙ୍କର ଟୋଟାଲ ଆଲୟ ଯଦି ହେଲା କେତେ? 5, ତା ଭିତରୁ ଟିନ୍ ହେଉଛି କେତେ? 3, ରାଇଟ୍? ଆଚ୍ଛା, ଏଠି ଆପଣ କ'ଣ କରିବେ? ଆଲିଗେସନ ମିକ୍ସଚର ଫର୍ମୁଲା ପକେଇବେ। ଏଇଟା ହେଉଛି ଆପଣଙ୍କର ସପୋଜ ଆଲୟ 1, ଏଇଟା ହେଲା ଆପଣଙ୍କର ଆଲୟ 2। ଆଲୟ 1ରେ ଆପଣଙ୍କର ଟିନ୍ କେତେ ଅଛି? ଏଠି ଅଛି ଆପଣଙ୍କର ଟିନ୍ ଆଉ ଲିଡ୍ର କ'ଣ ରେସିଓ ଦେଇଛି, ତାମାନେ 2:3। ତାମାନେ ଟିନ୍ର ରେସିଓ କେତେ ଆସିବ? 2/5। ଟୋଟାଲ 5ରୁ ଆପଣଙ୍କର ଟିନ୍ ଅଛି କେତେ? 2। ସେମିତି ଆଲୟ 2ରେ ଆପଣଙ୍କର ଟିନ୍ କେତେ ଅଛି? 5/8। ଆଉ ଆପଣଙ୍କର ଗୋଟେ ନ୍ୟୁ ଆଲୟ ଯେଉଁଟା ହେବ ଫର୍ମେସନ୍, ସେଥିରେ ଆପଣଙ୍କର ଟିନ୍ କେତେ ଅଛି? 3/5। ଓକେ, ଏବେ କ'ଣ କରିବେ? 3/5କୁ ମାଇନସ୍ କରିବେ କାହା ସହିତ? 2/5। କେତେ ଆସିବ ଆପଣଙ୍କର? 1/5। ତାପରେ ଏଠି ଆସିବ ଆପଣଙ୍କର 5/8 ମାଇନସ୍ 3/5, କେତେ ଆସିବ? 40, 25, ଇଏ 24, କେତେ ଆସିବ? 1/40। ଯଦି ଆପଣ କ୍ରସ୍ ମଲ୍ଟିପ୍ଲିକେସନ୍ ଯଦି କରନ୍ତି, କେତେ ଆସିବ ଆପଣଙ୍କର? ଏଠି ହେଇଯିବ ଆପଣଙ୍କର 5, ଏଠି ହେଇଯିବ ଆପଣଙ୍କର 40। ଓକେ, କ୍ୟାନସଲ୍ କଲେ 1:8, ମାନେ ଅପସନ୍ 2 ହେଇଯିବ ଆପଣଙ୍କର ଆନ୍ସର। ଓକେ, ଦେଖନ୍ତୁ, 7 ନମ୍ବର କ୍ୱେଶ୍ଚନ୍ କହିଲା, an airline allows a free baggage allowance to each passenger beyond which charges at a fixed rate. ତାମାନେ କ'ଣ କହିଲା? ଗୋଟେ ଏୟାରଲାଇନ୍ ସେ କ'ଣ କରେ? ଗୋଟେ ପର୍ଟିକୁଲାର ବ୍ୟାଗେଜ ପର୍ଯ୍ୟନ୍ତ ତାର କ'ଣ ଆପଣଙ୍କୁ ଯଦି ସେ ଏୟାରଲାଇନରେ ନିଅନ୍ତି, ତାହେଲେ ଆପଣଙ୍କୁ କୌଣସି ଚାର୍ଜ ପଡ଼ିବ ନାହିଁ। ଆଉ ସେ ସେତିକି ଓଜନରୁ ଯଦି ଆପଣଙ୍କର ଅଧିକା ଆସିଲା, ତାହେଲେ ଆପଣଙ୍କୁ ଗୋଟେ ଫିକ୍ସଡ ଚାର୍ଜ ଦେବାକୁ ପଡ଼ିବ। ଓକେ, ବୁଝିପାରିଲେ? ଆଚ୍ଛା, ସେ କହିଲା, Amit and Tushar had to pay କେତେ ଆପଣଙ୍କର? ₹11,000 together for their excess baggage. Suppose Amit ଯେତିକି ଜିନିଷ କ୍ୟାରି କରୁଛି, ସପୋଜ ସିଏ ହେଲା ଆପଣଙ୍କର ଏ କେଜି। ତୁଷାର ଯେତିକି କ୍ୟାରି କରୁଛି, ସିଏ ହେଲା ସପୋଜ ଆପଣଙ୍କର ଟି କେଜି ହେଲା। ଆଉ ଯୋଉ ଫ୍ରି ଯୋଉଟା ନେଉଛେ, ସପୋଜ ସେଟା ହେଲା ଆପଣଙ୍କର ଏଫ୍ ହେଲା। ଏଠି ଦେଖନ୍ତୁ, ଆପଣଙ୍କର ଅମିତ କେତେ ଏକ୍ସେସ୍ କ୍ୟାରି କରୁଛି, ମାନେ ଅମିତ ନେଉଛି କେତେ? ସପୋଜ ଯେତିକି କିଲୋଗ୍ରାମ ନେଉଛି ମାଇନସ୍ ଫ୍ରି ହେଲା, ଫ୍ରି କେଜିକୁ ମାଇନସ୍ କଲା ପରେ ଆପଣଙ୍କର ଯେତିକି ବାହାରିବ, ସେତିକି ହେଉଛି ତାର କ'ଣ ଏକ୍ସେସ୍ ଲଗେଜ। ଓକେ, ତାମାନେ ଏ ଯୋଉ ଏ ମାଇନସ୍ ଏଫ୍, ଯାହା ଆପଣଙ୍କର ଯେତିକି ଓଜନ ଆସିବ ଇଣ୍ଟୁ ତା ଚାର୍ଜେସ୍ ସପୋଜ ହେଉଛି ଆପଣଙ୍କର ସପୋଜ କେ। ଓକେ, ଏଇଟା ହେଲା ଆପଣ କାହାର? ଅମିତର। ବୁଝିପାରିଲେ? ସେମିତି ତୁଷାରର ତୁଷାର କେତେ ଆସିବ? ତୁଷାର ଯେତିକି ଓଜନ ଜିନିଷ ନେଉଛି ମାଇନସ୍ ଫ୍ରି କେଜି ମାଇନସ୍ ହେଇଯିବ, ଇଣ୍ଟୁ ଯେତିକି ଚାର୍ଜେସ୍ ଲାଗୁଛି ସେ ଏୟାରଲାଇନ୍ ତରଫରୁ ଇଣ୍ଟୁ କେ। କେ ହେଉଛି ତାର କ'ଣ ସେ ଚାର୍ଜେସ୍। ଏଟା ହେଉଛି କାହାର? ତୁଷାରର। ଓକେ, କ୍ୱେଶ୍ଚିନ୍ ଅନୁଯାୟୀ କହୁଛି। ତେବେ କ୍ୱେଶ୍ଚିନ୍ କହିଲା A minus F into K plus T minus F into K is equal to କେତେ ଆପଣଙ୍କର? 1100 ଟଙ୍କା। ଓକେ, ଏଠି କେତେ ଆସିବ? A K minus F K plus T K minus F K is equal to ଆପଣଙ୍କର କେତେ? 1100। ଓକେ, ମାନେ ଏଠି A K minus sorry plus T K minus 2 F K is equal to ଆପଣଙ୍କର କେତେ? 1100 ଟଙ୍କା। ଓକେ, ଏଟା ହେଲା ଆପଣଙ୍କର କ'ଣ ଫାର୍ଷ୍ଟ ଇକ୍ୱେସନ୍। ତାପରେ କହିଲା had each of them carried double luggage, they would have paid କେତେ? ₹2000 and ₹1000 respectively. ତାମାନେ ଅମିତ ଦେଲା କେତେ? 2000, ଆଉ ତୁଷାର ଦେଲା କେତେ? 1000 ଟଙ୍କା। ଓକେ, ଆଚ୍ଛା, ଅମିତ କେତେ ଲଗେଜ କ୍ୟାରି କରୁଛି? 2A, ଯେତିକି ଲଗେଜ କ୍ୟାରି କରିବା କଥା ତାର ଡବଲ ସେ କ୍ୟାରି କରୁଛି। ଓକେ, ଆଚ୍ଛା, ମାଇନସ୍ ଫ୍ରି କେଜି ହେଲା ଇଣ୍ଟୁ ତାର ଚାର୍ଜେସ୍ ଦେବ କେତେ? Into K is equal to ଆପଣଙ୍କର କେତେ ହେଲା? 2000। ଓକେ, ତାମାନେ 2 A K minus F K is equal to କେତେ? 2000 ଟଙ୍କା। ଏଇଟା ହେଲା ଆପଣଙ୍କର ଇକ୍ୱେସନ୍ 2। ତାପରେ ସେମିତି ତୁଷାରକୁ ଆସିଲେ, ତୁଷାର କେତେ ଦେବ ଆପଣଙ୍କର? 2 T minus F into K is equal to ହେଲା ଆପଣଙ୍କର କେତେ? 1000। ଅର୍ 2 T K minus F K is equal to କେତେ ଆପଣଙ୍କର? 1000। ଓକେ, ଏଇଟା ହେଲା ଆପଣଙ୍କର ଇକ୍ୱେସନ୍ 3। ଯଦି ମୁଁ ଇକ୍ୱେସନ୍ 2 ଆଉ ଇକ୍ୱେସନ୍ 3କୁ ଯଦି ମିଶେଇ ଦେଉଛି, କେତେ ଆସିବ ଆପଣଙ୍କର? 2 A K, okay, plus 2 T K, 2 T K, ଏଠି ଅଛି କ'ଣ? ମାଇନସ୍ ଏଫ୍ କେ ଅଛି, ଏଠି ମାଇନସ୍ ଏଫ୍ କେ ଅଛି, କେତେ ହେଇଯିବ? Minus 2 F K is equal to ଏଠି 2000 ପ୍ଲସ୍ ଇଏ ହେଲା କେତେ? 1000, 3000 ଟଙ୍କା। ଆକୁ ଯଦି ମୁଁ ଆକୁ ଦୁଇକୁ ଯଦି କମନ୍ ନେଇଯାଉଛି, ହେଲା କେତେ ଆସିବ? A K plus T K minus F K is equal to ହେଲା କେତେ? 3000 ଡିଭାଇଡେଡ୍ ବାଇ 2। ଏଇ ଯେଉଁ ଦୁଇକୁ ଯେଉଁ ମୁଁ କମନ୍ ନେଇଗଲି, ଏଠି ହେଇଗଲା ଆପଣଙ୍କର କ'ଣ? ଡିଭାଇଡ୍ ହେଇଗଲା, କେତେ ହେଇଯିବ ଆପଣଙ୍କର? 1500 ଟଙ୍କା। ଓକେ, ଇଏ ହେଲା ଆପଣଙ୍କର ଇକ୍ୱେସନ୍ 4। ଯଦି ମୁଁ ଇକ୍ୱେସନ୍ 2 ସରି ଇକ୍ୱେସନ୍ 4 ଆଉ ଇକ୍ୱେସନ୍ 1କୁ ମୁଁ ଯଦି ସଲ୍ଭ କରୁଛି, କେତେ ପାଇବି? A K plus T K minus 2 F K is equal to କେତେ ହେଉଛି ଆପଣଙ୍କର? 1100 ଟଙ୍କା ହେଉଥିଲା। ହେଲା, ଆକୁ ଯଦି ମୁଁ ସଲ୍ଭ କରୁଛି, କେତେ ପାଇବି ଆପଣଙ୍କର? ଏଠି ସାଇନ୍ ଚେଞ୍ଜ ହେଇଯିବ, ମାଇନସ୍ ମାଇନସ୍, ଏଠି ପ୍ଲସ୍, ଏଠି ମାଇନସ୍। ଓକେ, ଏଠି A K A K cancel, ଏଠି T K T K cancel, ଏଠି ହେଇଯିବ କେତେ ଆପଣଙ୍କର? F K is equal to ଆପଣଙ୍କର କେତେ? 1500 ମାଇନସ୍ 1100 କେତେ? 400। ଓକେ, ଆପଣଙ୍କର ଫ୍ରି ଚାର୍ଜ ହେଉଛି କେତେ ଆପଣଙ୍କର? 400। କ୍ୱେଶ୍ଚିନ୍ ପଚାରିଛି, what is the amount paid by Amit for his excess baggage? Amit କଥା ପଚାରିଛି। ଏଠି ଅମିତ କେତେ ଆସିବ ଆପଣଙ୍କର? ମୁଁ ଯଦି ଏଫ୍ କେ ର ଭ୍ୟାଲୁ ପକେଇ ଦେଉଛି କେଉଁଠି ଆପଣଙ୍କର ଇକ୍ୱେସନ୍ 2ରେ, ମାନେ 2 A K minus F K ହେଉଛି କେତେ ଆପଣଙ୍କର? 400 is equal to କେତେ? 2000 ଟଙ୍କା। ତାମାନେ 2 A K is equal to ଆପଣଙ୍କର କେତେ ହେବ? 2400 ଟଙ୍କା। ତାମାନେ A K is equal to କେତେ ଆସିବ ଆପଣଙ୍କର? 1200 ଟଙ୍କା। ତାମାନେ ଏ ଅମିତ ଯିଏ ଆପଣଙ୍କର କେତେ ଟଙ୍କା ପେମେଣ୍ଟ କରିଛି? 1200 ଟଙ୍କା ପେମେଣ୍ଟ କରିଛି। ଆଉ ଏଇ ଯେଉଁ 1200 ଟଙ୍କା ଭିତରେ ଆପଣଙ୍କର ଫ୍ରି ଚାର୍ଜ ଅଛି କେତେ ଆପଣଙ୍କର? 400। ଓକେ, ଏଇ ଯେଉଁ 800 ଟଙ୍କା ଯେଉଁ ବାହାରିବ, ସେ ହେଉଛି କ'ଣ? ତାର ଏକ୍ସେସ୍ ବ୍ୟାଗେଜ, ତା ପାଇଁ ସେ ସେତିକି ଚାର୍ଜ କରିଛି। ଓକେ, ତାମାନେ ଆପଣଙ୍କର ଆନ୍ସର ଆସିବ କେତେ? ଅପସନ୍ 4 ହେବ ଆପଣଙ୍କର ଆନ୍ସର। କ୍ୱେଶ୍ଚିନ୍ ଟିକେ ଲଙ୍ଗ ଅଛି, ଟିକେ ପ୍ରପରଲି ଦେଖିବେ। ଏବେ ଦେଖନ୍ତୁ 8 ନମ୍ବର କ୍ୱେଶ୍ଚିନ୍। କହିଲା the number 7 power 6 is exactly divisible by 4 of the following number, ତାହେଲେ which is the other number? ମାନେ କୋଉଟା ଡିଭିଜିବୁଲ ନୁହଁ, ସେଇଟା ଆମକୁ ଦେଖେଇବାକୁ ପଡ଼ିବ। ଓକେ, ଦେଖନ୍ତୁ, ସେ କହିଲା 7ର ପାୱାର 6 ମାଇନସ୍ 6ର ପାୱାର କେତେ? 6। ଆଚ୍ଛା, ମୁଁ ଲେଖିପାରିବି 7ର ପାୱାର 3, ତାର ପାୱାର ହେଉଛି କେତେ? 2। ଆଉ ଏଠି 6ର ପାୱାର 3, ତାର ପାୱାର ହେଉଛି କେତେ? 2। ଓକେ, ଇଏ ହେଇଗଲା ଆପଣଙ୍କର a square minus b square formula ଆସିଯିବ। ତାମାନେ a plus b whole into a minus b। Okay, ଆଚ୍ଛା, ଏଠି ହେଉଛି କେତେ? 7ର କ୍ୟୁବ୍ 343, ତାର ସ୍କୋୟାର ମାଇନସ୍ 216ର ତାର ସ୍କୋୟାର, ଅର୍ ଲେଖିପାରିବି 343 plus 216 whole into 343 minus 216। Okay, ଏଠି ଆସିବ କେତେ? 6 3 9, 4 1 5, 3 2 5 ଇଣ୍ଟୁ 13ରୁ 6 ଗଲା କେତେ? 7। 3ରୁ 1 ଗଲା କେତେ? 2। 3 2 1, 127। ଓକେ, ଏଠି ଦେଖନ୍ତୁ ଆପଣଙ୍କର 127 ଅଛି, ତାମାନେ ଏଟା ହେବ, ଏଟା ହେବ ନାହିଁ। 559 ଏଠି ଅଛି, ତାମାନେ ହେବ ନାହିଁ। ତାପରେ 13 ଦେଖନ୍ତୁ, ଆପଣଙ୍କର 559 ଯଦି ଡିଭାଇଡ୍ କରନ୍ତି, 559 ଡିଭାଇଡେଡ୍ ବାଇ 13, 13 ଚଉ 52, 39, 13 ତିରି। ଓକେ, ତାମାନେ 13 ବି ହେବ ନାହିଁ। 43 ବି ସେମିତି ଆପଣଙ୍କର ହେବ ନାହିଁ। ତାମାନେ ଆପଣଙ୍କର ଅପସନ୍ ଦେଖିଲେ ଆପଣଙ୍କର ଆନ୍ସର ଆସିବ କେତେ? ଅପସନ୍ 5 ହେଇଯିବ ଆପଣଙ୍କର answer. Find the value of 8x plus 3y if 3x plus 2y is equal to କେତେ? 25 and y by x plus 1 is equal to 8 by 11. ଆଚ୍ଛା, ସେ କହିଲା y divided by x plus y is equal to ଆପଣଙ୍କର 8 by 11 or 11y is equal to 8x plus 8y or 8x is equal to 8y ଏପଟକୁ ଆସିଗଲେ କ'ଣ ହେଇଯିବ ଆପଣଙ୍କର? 3y ହେଇଯିବ। 11y minus 8y, 3y, or x is equal to 3y by 8, right? ତାପରେ ମୁଁ ଲେଖିପାରିବି 3x plus 2y is equal to କେତେ? 25, କ୍ୱେଶ୍ଚିନ୍ ଦେଇଛି। ଓକେ, ଏଠି ଯଦି ମୁଁ x ର ଭ୍ୟାଲୁ ଯଦି ପକାଉଛି କେତେ? 3 into 3y by 8 plus 2y is equal to କେତେ? 25। କେତେ ହେବ ଆପଣଙ୍କର? 9y by 8 plus 2y is equal to କେତେ? 25। ଅର୍ ଆକୁ ଯଦି ମୁଁ ସଲ୍ଭ କରୁଛି କେତେ ପାଇବି? 9y plus 16y is equal to କେତେ? Divided by 8 is equal to 25 or 25y divided by 8 is equal to ଆପଣଙ୍କର କେତେ? 25। ଏଠି 25 ଅଛି, ଏଠି 25 ଅଛି, କ୍ୟାନସଲ୍। ତାମାନେ y ହେଇଯିବ ଆପଣଙ୍କର କେତେ? 8। ଓକେ, ଆଚ୍ଛା, y ଯଦି ହେଇଗଲା ଆପଣଙ୍କର 8, ତାହେଲେ x କେତେ ଆସିବ ଆପଣଙ୍କର? 3 into 8 divided by 8, 8 8 cancel, ମାନେ x ହେଇଯିବ ଆପଣଙ୍କର କେତେ? 3। ଏଇ ଯୋଉ x ଆଉ y ତା ଭ୍ୟାଲୁ ଆପଣ ପକେଇବେ କୋଉଠି? 8x plus 3y ଜାଗାରେ। ହେଇଯିବ କେତେ? X ହେଉଛି କେତେ? 3 ପ୍ଲସ୍ 3 ଇଣ୍ଟୁ 8 କେତେ ହେଇଯିବ? 48 ହେଇଯିବ ଆପଣଙ୍କର ଆନ୍ସର, ମାନେ ଅପସନ୍ 1 ହେଇଯିବ ଆପଣଙ୍କର ଆନ୍ସର। ଏବେ ଦେଖନ୍ତୁ 10 ନମ୍ବର କ୍ୱେଶ୍ଚିନ୍। କହିଲା if the sum of two number କେତେ is 5 and the sum of their cubes is କେତେ? 35, find the sum of the square of the two numbers. ହେଲା, ତାମାନେ ଯଦି ଗୋଟେ ନମ୍ବର ହେଲା x ଆଉ ଗୋଟେ ନମ୍ବର ହେଲା କେତେ? Y, ତାକୁ ଆଡ୍ କଲେ କେତେ ପାଇବା? 5। ତେବେ x cube plus y cube is equal to କେତେ? 35। ମୁଁ ଯଦି x plus y cube ର ତାର ଫର୍ମୁଲା ପକାଉଛି କେତେ ଆସିବ? X cube plus y cube plus 3xy into x plus y। X plus y ଜାଗାରେ ପକେଇଲି କେତେ? 5, 5 ର cube, x cube y cube କେତେ? 35 plus 3 Xy into x plus y ହେଉଛି କେତେ? 5। ତାମାନେ ଆପଣଙ୍କର ଏଟା ଆସିବ କେତେ? 125 ମାଇନସ୍ 35 ଏପଟକୁ ଆସିଗଲା କେତେ? 0 90 is equal to ଆପଣଙ୍କର କେତେ? 15 xy। ତାମାନେ ଆପଣଙ୍କର xy କେତେ ଆସିବ? 6। ଓକେ, ତାପରେ ମୁଁ କ'ଣ କରିବି? X plus ୱାଇର ହୋଲ୍ ସ୍କୋୟାର ପକେଇବି, x square plus y square plus 2xy। କାହିଁକି ନା ଏଠି ଆପଣଙ୍କୁ କ୍ୱେଶ୍ଚିନ୍ ପଚାରିଛି sum of the square of two number, ମାନେ x square plus y square ଆପଣଙ୍କୁ ବାହାର କରିବାକୁ ପଡ଼ିବ। ଏଠି x plus y ହେଉଛି କେତେ ଆପଣଙ୍କର? 5, 5ର ସ୍କୋୟାର, ଆଉ x square plus y square ଆପଣଙ୍କୁ ବାହାର କରିବାକୁ ପଡ଼ିବ, ପ୍ଲସ୍ 2xy ହେଉଛି କେତେ? 2 ଇଣ୍ଟୁ 6, ଯାହାକି ଆପଣଙ୍କର ଦେଇଛି xy is equal to ଆପଣଙ୍କର 6, ରାଇଟ୍? ଏଠି ହେଇଯିବ ଆପଣଙ୍କର କେତେ? 5 ପଞ୍ଚା 25, 6 ଦୁନେ 12, ଏପଟକୁ ହେଇଗଲେ କ'ଣ ମାଇନସ୍ ହେଇଯିବ, is equal to x square plus y square। କେତେ ଆସିବ ଆପଣଙ୍କର ଆନ୍ସର? 13 ହେଇଯିବ ଆପଣଙ୍କର ଆନ୍ସର। ତାମାନେ ଅପସନ୍ 3 ହେଇଯିବ ଆପଣଙ୍କର ଆନ୍ସର। ସେ କହିଲା if a minus 1 by a is equal to ହେଲା ଆପଣଙ୍କର କେତେ? 8, ତାହେଲେ find the value of a square minus 1 by a square। ଯେହେତୁ ଏଠି ସ୍କୋୟାର କହିଛି, ମୁଁ ଲେଖିପାରିବି a minus 1 by a is equal to 8 କହିଛି ନା, ମୁଁ କ'ଣ କରିବି? ସ୍କୋୟାର କରିଦେବି। କେତେ ଆସିବ ଆପଣଙ୍କର? A square plus 1 plus a square minus 2 into a into 1 by a is equal to ଆପଣଙ୍କର କେତେ? 64। ଓକେ, ଏଠି a a cancel, ତାମାନେ a square plus 1 by a square is equal to, a square is equal to କେତେ? 64 ପ୍ଲସ୍ 2 କେତେ? 66। ଆଉ ଗୋଟେ ଫର୍ମୁଲା ପୁଣି ପକେଇବେ, ସେ ହେଉଛି ଆପଣଙ୍କର a plus 1 by a ର ସ୍କୋୟାର କେତେ ହେବ ଆପଣଙ୍କର? A square plus 1 by a square plus କେତେ? 2 into a into 1 by a। ଏଠି a plus 1 by a ଆପଣଙ୍କୁ ବାହାର କରିବାକୁ ପଡ଼ିବ। A plus 1 by a ର square is equal to a square plus 1 by a square କେତେ ହେଉଛି? 66। ଆଉ ଏଠି a a cancel ହେଇଗଲା ପରେ କେତେ? 2, କେତେ? 68। Or a plus 1 by a is equal to ଆପଣଙ୍କର କେତେ ଆସୁଛି? 68 ର ତାର ସ୍କୋୟାର ରୁଟ୍। ଅର୍ କେତେ ଆସିବ 68 ର ସ୍କୋୟାର ରୁଟ୍? 2 ତିରି 2 ଚଉ 2 17। ଯେହେତୁ ସ୍କୋୟାର ଅଛି କେତେ ହେଇଯିବ? 2ରୁ ଗୋଟିଏ ଆସିବ 2, ତାମାନେ 2 ରୁଟ୍ 7। ଏଠି କ୍ୱେଶ୍ଚିନ୍ ପଚାରିଛି a square minus 1 by a square। ଏଠି କ'ଣ କରିବେ? A square minus 1 by a square ଏଟା ହେଲେ କ'ଣ କୋଉ ଫର୍ମୁଲା ଆସିବ ଆପଣଙ୍କର? A square minus b square formula ଆସିଯିବ। ମାନେ କ'ଣ? A plus b whole into a minus b। ତାମାନେ ଏଠି ଆସିବ ଆପଣଙ୍କର a plus b, sorry, a plus 1 by a into a minus 1 by a। Okay, ଏଠି a plus 1 by a ଜାଗାରେ ଆପଣ ପକେଇବେ କେତେ? 2 into root 17 into a minus 1 by a ଜାଗାରେ ଆପଣ ପକେଇ ପାରିବେ 8, କ୍ୱେଶ୍ଚିନ୍ ଦେଇଛି ହେଲା। ତାମାନେ ଏଠି ଆସିବ ଆପଣଙ୍କର କେତେ? 8 ଦୁନେ 16, ରୁଟ୍ 17, 16 ରୁଟ୍ 17 ହେଉଛି ଆପଣଙ୍କର ଆନ୍ସର। ପ୍ଲସ୍ ମାଇନସ୍ ମାନେ ଅପସନ୍ 5 ହେଇଯିବ ଆପଣଙ୍କର ଆନ୍ସର। ଦେଖନ୍ତୁ, ଏଠି କହିଲା 12 number, if the numerator of a fraction is decreased by 1, its value becomes କେତେ? 2 by 3। ତାମାନେ ଗୋଟିଏ ହେଲା x by y, ଏଇଟା ହେଲା ତାର କ'ଣ ଗୋଟେ ଫ୍ରାକ୍ସନ୍। ଯଦି ତାର ଗୋଟେ ନ୍ୟୁମରେଟର, ଏଇଟା ହେଉଛି ଉପର ନ୍ୟୁମରେଟର, ଏଇଟା ହେଉଛି କ'ଣ ଡିନୋମିନେଟର। ତାମାନେ x minus 1 ଯଦି ହେଲା ଆପଣଙ୍କର ରେସିଓ କେତେ ହେଇଯାଉଛି? 2 by 3 ହେଲା। Or 3x minus 3 is equal to ଆପଣଙ୍କର 2y। Okay, ତାପରେ କହିଲା if the denominator is increased by 5 or x by denominator ହେଉଛି କ'ଣ y plus 5, fraction କେତେ ହେଇଯାଉଛି? 1 by 2 or 2x is equal to y plus 5। ଏଠି ମୁଁ ଗୋଟେ ଇକ୍ୱେସନ ପାଇଲି କ'ଣ? 3x minus 3 is equal to 2y। ଆଉ ଗୋଟେ ଇକ୍ୱେସନ ହେଉଛି କେତେ? 2x, ଏଟା କେତେ ହେଇଯିବ? 2x minus y is equal to କେତେ? 5।
ଏଇ ଯେଉଁ ଦୁଇଟା ଇକ୍ୱେସନକୁ ମୁଁ ଯଦି ସଲ୍ଭ କରୁଛି, କେମିତି ପାଇବି? କେତେ ପାଇବି? 3x minus 2y is equal to କେତେ? 3। ଏଠି ହେଲା 2x minus y is equal to ଆପଣଙ୍କର 5। ଯଦି y କୁ ଯଦି ହଟଉଛି, ମୋତେ ଏଠି ମଲ୍ଟିପ୍ଲାଏ କରିବାକୁ ପଡ଼ିବ କେତେ? 2। ତାମାନେ 3x minus 2y is equal to ହେଲା କେତେ? 3। ଏଠି ହେଇଯିବ କେତେ? 4x, ଏଠି ମାଇନସ୍ 2y, ଏଠି ହେଇଯିବ ଆପଣଙ୍କର 10। ଓକେ, ସାଇନ୍ ଚେଞ୍ଜ ହେଇଯିବ, ମାଇନସ୍ ଇଏ ହେଇଯିବ ପ୍ଲସ୍, ଇଏ ହେଇଯିବ ଆପଣଙ୍କର ମାଇନସ୍, ଇଏ ହେଇଯିବ କ'ଣ? କ୍ୟାନସଲ୍। ଇଏ ହେଇଗଲା କେତେ ଆପଣଙ୍କର? Minus x is equal to କେତେ? ମାଇନସ୍ 7। ତାମାନେ ଆପଣଙ୍କର x ହେଇଗଲା କେତେ ଆପଣଙ୍କର? 7। ଯଦି x ହେଇଗଲା ଆପଣଙ୍କର 7, ତାହେଲେ y କେତେ ହେଇଯିବ? Y ହେଇଯିବ ଆପଣଙ୍କର 7 ମାଇନସ୍ 1, x ଜାଗାରେ ଯଦି ମୁଁ କେତେ 7 ପକେଇଲି, divided by y is equal to କେତେ? 2 by 3। Okay, ତାପରେ 7 ମାଇନସ୍ 1 କେତେ ହେଇଯିବ ଆପଣଙ୍କର ଏଠି? 6 ଆଉ 2 3। ଓକେ, ତାମାନେ y ହେଇଯିବ କେତେ ଆପଣଙ୍କର? 9। ତାମାନେ ଆପଣଙ୍କର ଆନ୍ସର କେତେ ହେବ? 7 by 9, option 4 ହେଇଯିବ ଆପଣଙ୍କର ଆନ୍ସର। 13 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, କହିଲା find the value of x and y if x plus y is equal to 2xy and x minus y is equal to କେତେ? 6xy। Okay, କେମିତି ବାହାର କରିବେ? X plus y is equal to 2xy ଆଉ x minus y is equal to 6xy। Okay, ଏଠି y y cancel, କେତେ ହେଇଯିବ? 2x is equal to ଆପଣଙ୍କର 8xy। ଏଠି x x cancel ହେଇଯିବ, କେତେ ଆପଣଙ୍କର y କେତେ ହେଇଯିବ? Y ହେଇଯିବ ଆପଣଙ୍କର 2 by 8 or 1 by 4। ତାପରେ ସେମିତି ବାହାର କରିବେ ଆପଣଙ୍କର କେତେ? X। Okay, ଏଠି x minus y is equal to କେତେ ଅଛି? 6xy ଅଛି। ତାମାନେ x minus y ହେଉଛି କେତେ ଆପଣଙ୍କର? 1 by 4 is equal to 6 into x into y ହେଲା କେତେ ଆପଣଙ୍କର? 1 by 4। Okay, ଏଠି ଆସିବ ଆପଣଙ୍କର କେତେ? 2 ଦୁନେ 2 3, ତାମାନେ 3x x minus କେତେ? 3x divided by 2 is equal to ଆପଣଙ୍କର କେତେ? 1 by 4 or 2x minus 3x କେତେ ହେଇଯିବ? ଏଠି ହେଇଯିବ କେତେ? 2x minus 3x is equal to କେତେ divided by 2 is equal to 1 by 4 or ଏଠି ହେଇଯିବ ଆପଣଙ୍କର କେତେ? Minus x divided by 2 is equal to ହେଇଯିବ କେତେ? 1 by 4। 2 2 cancel ହେଇଗଲେ ଆପଣଙ୍କର x ଆସିବ କେତେ? ମାଇନସ୍ 1 by 2। ତାମାନେ ଅପସନ୍ 2 ହେଇଯିବ ଆପଣଙ୍କର ଆନ୍ସର। ଦେଖନ୍ତୁ, 14 ନମ୍ବର କ୍ୱେଶ୍ଚିନ୍ କହିଲା ABCDE is a regular pentagon. Pentagon means ତା ସେପ୍ ହେଇଥିବ ଆପଣଙ୍କର ଏମିତି। ଓକେ, ଆଉ ଯାହାର କ'ଣ ରେଗୁଲାର ପେଣ୍ଟାଗନ୍ ମାନେ ତାର all sides are equal, right? ଆଚ୍ଛା, ଯଦି ଏଟା ହେଲା ଆପଣଙ୍କର A B C D ଆଉ E, ସେ କ୍ୱେଶ୍ଚିନ୍ ପଚାରିଛି ଆପଣଙ୍କର DBE ଆପଣଙ୍କର କେତେ ହେବ? DBE ମାନେ ଏଇଟା ହେବ ଆପଣଙ୍କର ଏଇ ଆଙ୍ଗେଲ ପଚାରିଛି ଆପଣଙ୍କୁ, ରାଇଟ୍? ଆଚ୍ଛା, ଆକୁ ଆପଣ କେମିତି ବାହାର କରିବେ? ଦେଖନ୍ତୁ, ଆପଣଙ୍କର ପ୍ରଥମେ ଆପଣଙ୍କୁ ଜାଣିବାକୁ ପଡ଼ିବ ଏଇ ଯେଉଁ ପେଣ୍ଟାଗନ୍ ତାର ଇଚ୍ ଆଙ୍ଗେଲ ଆପଣଙ୍କର କେତେ ଡିଗ୍ରୀ। ଓକେ, ତାର ଫର୍ମୁଲା ହେଉଛି କ'ଣ? ଆପଣଙ୍କର ଫର୍ମୁଲା ହେଉଛି n minus 2 into 180 divided by ଆପଣଙ୍କର n। N ହେଉଛି କ'ଣ ଆପଣଙ୍କର ନମ୍ବର ଅଫ୍ ସାଇଡ୍। ଓକେ, ଏଠି n କେତେଟା ଅଛି? ପାଞ୍ଚଟା। 5 ମାଇନସ୍ 2 ଇଣ୍ଟୁ କେତେ? 180 divided by 5 or 3 into 180 divided by କେତେ? 5। 5ରେ କ୍ୟାନସଲ୍ କଲେ 5 3 15, 5 16 ମାନେ କେତେ? 108 ଡିଗ୍ରୀ। ମାନେ ଇଚ୍ ଆଙ୍ଗେଲ ହେଉଛି ତାର କେତେ? 108 ଡିଗ୍ରୀ, ରାଇଟ୍? ଏବେ ଦେଖନ୍ତୁ, ସପୋଜ ଏଠି ଆଙ୍ଗେଲ ଦେଖନ୍ତୁ, ଏଠି ଯୋଉ ଟ୍ରାଙ୍ଗେଲ ଅଛି ଆପଣଙ୍କର, ଟ୍ରାଙ୍ଗେଲ ଏ ବି ଆଉ ଇ। ଓକେ, ଏଇ ଯୋଉ ଟ୍ରାଙ୍ଗେଲ ଏଟା ହଉଛି କ'ଣ? ସମଦ୍ୱିବାହୁ ତ୍ରିଭୁଜ, ମାନେ କ'ଣ ତାର ଦିଟା ବାହୁ ଇକ୍ୱାଲ। ଓକେ, ତାମାନେ ମୁଁ ଲେଖିପାରିବି ABE plus ଏଇଟା ପ୍ଲସ୍ AEB ମାନେ ଏଇଟା ପ୍ଲସ୍ ଆପଣଙ୍କର BAE is equal to କେତେ? ଆପଣଙ୍କର 180 ଡିଗ୍ରୀ, ରାଇଟ୍? ଆଚ୍ଛା, ABE ଆଉ AEB ଯେହେତୁ ସମାନ, ସପୋଜ ଗୋଟେ ଆମର ଏଇ ଆଙ୍ଗେଲ ହେଲା ଆପଣଙ୍କର କେତେ? ଏକ୍ସ। ତାମାନେ ଏଟା ହବ ଆପଣଙ୍କର ଏକ୍ସ ଆଉ ଏଟା ହେଇଯିବ ଆପଣଙ୍କର ଏକ୍ସ ପ୍ଲସ୍ BAE ଦେଇଛି କେତେ? 108 degree. 108 degree is equal to କେତେ? 180 ଡିଗ୍ରୀ। ତାମାନେ ଆପଣଙ୍କର 2x is equal to 180 minus 108 degree କେତେ? 10ରୁ 8 ଗଲା 2, ଇଏ ଆସିବ କେତେ? 7, 72। ତାମାନେ x is equal to କେତେ? 36 ଡିଗ୍ରୀ। ଓକେ, ତାମାନେ ଆପଣଙ୍କର ଏଇଟା ବାହାରିଗଲା ଆପଣଙ୍କର କେତେ? 36 ଡିଗ୍ରୀ। ସେମିତି ଯଦି ଆପଣ ଟ୍ରାଙ୍ଗେଲ BCD କୁ ନେଇ ଯଦି ବାହାର କରିବେ, ଆପଣଙ୍କର ଏଇଟା ଆସିବ ଆପଣଙ୍କର କେତେ? 36 ଡିଗ୍ରୀ। ତାମାନେ ଆପଣଙ୍କର ଏଇ ଆଙ୍ଗେଲ ଏବେ କେତେ ହେବ? କାହିଁକି ନା ଟୋଟାଲ ଆଙ୍ଗେଲ ହେଉଛି କେତେ? 108 ଡିଗ୍ରୀ। ତାମାନେ ଏଇ ଯୋଉ ମଝି ଆଙ୍ଗେଲ ଆପଣଙ୍କର କେତେ ଆସିବ? ଆପଣଙ୍କର 108 ମାଇନସ୍ ଏଇ ଆଙ୍ଗେଲ କେତେ? 36 ଡିଗ୍ରୀ ପ୍ଲସ୍ ଏଇ ଆଙ୍ଗେଲ କେତେ? 36 ଡିଗ୍ରୀ। ତାମାନେ ଆପଣଙ୍କର ଆନ୍ସର ଆସିବ କେତେ? 36 ଡିଗ୍ରୀ। ମାନେ ଅପସନ୍ 1 ହେଇଯିବ ଆପଣଙ୍କର ଆନ୍ସର। ତାପରେ ଦେଖନ୍ତୁ, 15 ନମ୍ବର କ୍ୱେଶ୍ଚିନ୍ କହିଲା, in the figure A B E F ଆଉ C D। Okay, ଏଇ ଯୋଉ ଫିଗର ଆପଣ ଦେଖିପାରୁଛନ୍ତି, ଏଠି କ'ଣ ହେଲା ମୁଁ ଡ୍ର କରିଦଉଛି। ଓକେ, ଏଟା ହେଲା ଆପଣଙ୍କର ଏ, ଏଟା ହେଲା ବି, ସି ଆଉ ଡି। ଓକେ, ତାପରେ ଡି କନେକ୍ଟ କରୁଛି କାହାକୁ? ଏଫ୍ ସହିତ। ଓକେ, ଆଉ ଏଫ୍ କନେକ୍ଟ କରୁଛି ଇ ସହିତ। ତାପରେ ଡି ଆଉ ଏଫ୍ ର ତାର ଏଇଟା ହେଉଛି ଆପଣଙ୍କର ଜି, ରାଇଟ୍? ଆଚ୍ଛା, ସେ କହିଲା ଏ ବି ହେଲା କେତେ ଆପଣଙ୍କର? 7.5। ଏ ବି ହେଲା ଆପଣଙ୍କର 7.5 ସେଣ୍ଟିମିଟର। ତାପରେ ଇ ଜି ହେଲା କେତେ? 2.5। ମାନେ ଇ ଜି ଏଇ ଯୋଉ ପୋର୍ସନ ହଉ କେତେ? 2.5। ତାପରେ ଜି ସି ହେଲା ଆପଣଙ୍କର କେତେ? 5 ସେଣ୍ଟିମିଟର। ତାପରେ ଡି ସି ହେଲା ଆପଣଙ୍କର 9 ସେଣ୍ଟିମିଟର, ରାଇଟ୍? ତେବେ ସେ ଆପଣଙ୍କୁ କ୍ୱେଶ୍ଚିନ୍ ପଚାରିଛି, ଆପଣଙ୍କର ଏ ସି ଆପଣଙ୍କର କେତେ ହେବ? ଓକେ, ଏ ସି ମିନ୍ସ ଆପଣଙ୍କର ଏଇଠୁ ଏତିକି ଆପଣଙ୍କର କେତେ ବାହାରିବ। ଓକେ, ଦେଖନ୍ତୁ, ଏଠି ଦେଖନ୍ତୁ, ପ୍ରଥମେ ଦେଖନ୍ତୁ ଆପଣଙ୍କର ଟ୍ରାଙ୍ଗେଲ GCD, ମାନେ GCD। ମୁଁ କଲର ଚେଞ୍ଜ କରିଦେଉଛି, ଜାଣିପାରିବେ। ଓକେ, ପ୍ରଥମେ ଦେଖନ୍ତୁ ଜି ସି ଆଉ ଡି। ଓକେ, ମାନେ ଟ୍ରାଙ୍ଗେଲ ଜି ସି ଆଉ ଡି ହେଲା, ଆଉ ଟ୍ରାଙ୍ଗେଲ EFG। Okay, ଯଦି ଆପଣ ଏଇ ଟ୍ରାଙ୍ଗେଲକୁ ଯଦି ଆପଣ କମ୍ପେୟାର କରନ୍ତି EFG, ତାହେଲେ କ'ଣ ପାଇବେ ଆପଣ? ଦେଖନ୍ତୁ, ଏଇ ଆଙ୍ଗେଲ ଆଉ ଏଇ ଆଙ୍ଗେଲ ଆପଣଙ୍କର କ'ଣ ଇକ୍ୱାଲ, କାହିଁକି ନା ଇଣ୍ଟରସେକ୍ଟ ଆଙ୍ଗେଲ ଆପଣଙ୍କର ଅଲୱେଜ ଇକ୍ୱାଲ। ତାମାନେ ଆପଣଙ୍କର angle EGF is equal to ଆପଣଙ୍କର DG ଆଉ ସି। ଓକେ, ତାପରେ ଆଉ ଗୋଟେ ଦେଖନ୍ତୁ, ଯଦି ଏଇଟା ଗୋଟେ ପାରାଲେଲ ଲାଇନ ଆଉ ଏଇଟା ଗୋଟେ ପାରାଲେଲ ଲାଇନ ହେଲା, ଏଠି ଯଦି ତାକୁ ଇଣ୍ଟରସେକ୍ଟ କଲା ଆପଣଙ୍କର, ଦେଖନ୍ତୁ ଏଇ ଆଙ୍ଗେଲ ହେଲା, ଏଇ ଆଙ୍ଗେଲ is equal to ଆପଣଙ୍କର ଏଇ ଆଙ୍ଗେଲ ସହିତ ସମାନ। ଓକେ, ଏଠି ଗୋଟେ ପାରାଲେଲ ଲାଇନ ହେଉଛି ଆପଣଙ୍କର EF, ଆଉ ଗୋଟେ ତା ପାରାଲେଲ ଲାଇନ କାହା ସହିତ? ଆପଣଙ୍କର DC ସହିତ। ଯଦି ଆପଣଙ୍କର ଏଇଟା ଯଦି ହେଲା ଆପଣଙ୍କର ଗୋଟେ ଇଣ୍ଟରସେକ୍ଟ ଲାଇନ, ଓକେ, ଯଦି ଗୋଟେ ହେଲା ଏଇଟା ହେଲା ଆପଣଙ୍କର ଯଦି ଇଣ୍ଟରସେକ୍ଟ ଲାଇନ, ତାହେଲେ ଆପଣଙ୍କର ଏଇ ଆଙ୍ଗେଲ is equal to ଆପଣଙ୍କର କୋଉ ଆଙ୍ଗେଲ ସହିତ? ଏଇ ଆଙ୍ଗେଲ ସହିତ ସମାନ। ତାମାନେ ଆପଣଙ୍କର angle EFG is equal to ଆପଣଙ୍କର CD ଆଉ ଜି। ଓକେ, ଏଠି କ'ଣ ଆପଣଙ୍କର ଆଙ୍ଗେଲ ଆଙ୍ଗେଲ ସିମିଲାର, ରାଇଟ୍? ତାମାନେ ମୁଁ ଲେଖିପାରିବି ଆପଣଙ୍କର EG divided by ଆପଣଙ୍କର GC GC is equal to EF divided by ଆପଣଙ୍କର CD, right? ଆଚ୍ଛା, ଏଠି EG ଆପଣଙ୍କର କେତେ? EG ହେଉଛି କେତେ? 2.5 divided by GC ହେଉଛି ଆପଣଙ୍କର କେତେ? GC ହେଉଛି 5 centimetre is equal to EF କେତେ? EF ଆପଣଙ୍କର ଦେଇ ନାହିଁ, ଡିଭାଇଡେଡ୍ ବାଇ CD ହେଉଛି ଆପଣଙ୍କର 9 ସେଣ୍ଟିମିଟର। ତ କ୍ୟାନସଲ୍ କଲେ ଆପଣଙ୍କର ଆସିବ କେତେ? 2.5। 5କୁ କ୍ୟାନସଲ୍ କଲେ କେତେ? 2। ଆଉ 2କୁ 9ରେ କ୍ୟାନସଲ୍ କଲେ କେତେ? 4.5। ତାମାନେ ଆପଣଙ୍କର EF is equal to ଆପଣଙ୍କର କେତେ? 4.5 centimetre, right? ମାନେ EF ହେଲା ଆପଣଙ୍କର 4.5। ଏଟା ଗଲା। ତାପରେ ଆମେ ଦେଖିବା ଆପଣଙ୍କର ଟ୍ରାଙ୍ଗେଲ ABC, okay, A B ଆଉ C। ତାପରେ ଆଉ ଗୋଟେ ହେଉଛି ଆପଣଙ୍କର ଟ୍ରାଙ୍ଗେଲ କେତେ? EFC, EFC, okay. ଦେଖିବା ଏ ଆଙ୍ଗେଲ ଆପଣଙ୍କର ସିମିଲାର କି ନୁହେଁ। ଓକେ, ଦେଖନ୍ତୁ ଆପଣଙ୍କର ଏଇ ଆଙ୍ଗେଲ, ଓକେ, ଏଇ ଆଙ୍ଗେଲ is equal to ଆପଣଙ୍କର ଏଇ ଆଙ୍ଗେଲ ସହିତ। ଓକେ, କେମିତି ଦେଖିଦିଅନ୍ତୁ, ଏଇଟା ହେଉଛି ଗୋଟେ ପାରାଲାଲ ଲାଇନ୍ ଆପଣଙ୍କର, ଏଇଟା ହେଲା ଆପଣଙ୍କର ଗୋଟେ ଇଣ୍ଟରସେକ୍ଟ ଲାଇନ୍। ଓକେ, ଆପଣଙ୍କର ଏଇ ଆଙ୍ଗେଲ is equal to ଆପଣଙ୍କର ଏଇ ଆଙ୍ଗେଲ, ରାଇଟ୍? ତାପରେ ଆପଣଙ୍କର ଏଇ ଆଙ୍ଗେଲ ଆପଣଙ୍କର କୋଉ ଆଙ୍ଗେଲ ସହିତ ସମାନ? ଏଇ ଆଙ୍ଗେଲ ସହିତ ସମାନ। ତାପରେ ଟ୍ରାଙ୍ଗେଲ ABC ଆଉ ଟ୍ରାଙ୍ଗେଲ EFC ରେ ଆପଣଙ୍କର କମନ ଆଙ୍ଗେଲ ହେଉଛି କୋଉଟା? ଏଇଟା। ତାମାନେ ଏଠି ଆପଣଙ୍କର ଆଙ୍ଗେଲ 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 ସିମିଲାରିଟି ଅଛି। ଓକେ, ତାମାନେ ମୁଁ ଲେଖିପାରିବି ଆପଣଙ୍କର EF divided by ଆପଣଙ୍କର AB is equal to ଆପଣଙ୍କର CE divided by ଆପଣଙ୍କର କେତେ ହେବ? ଆପଣଙ୍କର AC। Okay, ଆଚ୍ଛା, ଏଠି EF କେତେ? ଏଠି EF ହେଉଛି ଆପଣଙ୍କର କେତେ? 4.5 ଡିଭାଇଡେଡ୍ ବାଇ ଆପଣଙ୍କର AB କେତେ? AB ହେଉଛି ଆପଣଙ୍କର 7.5 is equal to ଆପଣଙ୍କର CE ହେଉଛି ଆପଣଙ୍କର କେତେ? CE ହେଉଛି ଆପଣଙ୍କର 7.5। ଓକେ, 7.5 into 7.5 କେତେ ହେବ ଆପଣଙ୍କର? 5 ପଞ୍ଚା 25, 8 ସତା 56, କେତେ? 5625 ଡିଭାଇଡେଡ୍ ବାଇ କେତେ ହେବ ଆପଣଙ୍କର? 45। ଓକେ, ଏଠି ଯେହେତୁ କ'ଣ ଆପଣଙ୍କର ଡେସିମାଲ ଅଛି, ଏଠି ଆସିବ ଆପଣଙ୍କର କେତେ? 100, ଉପରେ ଆସିବ ଆପଣଙ୍କର 10, is equal to ଆପଣଙ୍କର କେତେ? 80। ଓକେ, ଏଠି ମୁଁ ଯଦି କ୍ୟାନସଲ୍ କରୁଛି, କ୍ୟାନସଲ୍, ତାପରେ 5 ନୂଆ, ତାପରେ 5 କେ ହେଲା, 5 କେ 6 5 ଗଲା କେତେ? 1, 5 ଦୁନି 10, 5 ପଞ୍ଚା। ତାପରେ 9ରେ କ୍ୟାନସଲ୍ କଲେ ଆପଣ ପାଇବେ କେତେ? 9 କେ 9, 11 9 ଗଲା କେତେ? 2, 9 ଦୁନେ 18, 8 12 18 ହେଲା କେତେ? 4, 9 ପଞ୍ଚା। ମାନେ ଆପଣଙ୍କ ଆନ୍ସର ହେବ କେତେ? 12.5। ତାମାନେ ଅପସନ୍ 4 ହେଇଯିବ ଆପଣଙ୍କର ଆନ୍ସର।